କହିଲେ, କାହିଁକି ଉଠଉଛୁ? ବୋଲି ଭଗବାନଙ୍କୁ ନିବେଦନ କରେ। କହିଲେ, କଣ ନିବେଦନ କରିବି? କହିବ, ହେ ପ୍ରଭୁ, ଏଇଭଳି ଏକାଦଶୀ ସବୁଦିନ ହବ, ଅନ୍ୟ ଦିନ ମୋର ଲୋପ ହେଇଯାଉ। କହିଲା, ସବୁଦିନ ଏକାଦଶୀ? ମୁଁ ଏକାଦଶୀ ହେଲେ ତ ଭଲ ହବ। ଭାତରେ କଣ ଅଛି କି? ଇଏ ଯୋଉ ଫଳ ମୂଳ ଚକଟା, ଇଏ ଭଲ ଅଛି ନାଇଁ, ଇଏ ଶୁଆଇ ଦଉଛି ଜୀବକୁ। ତେଣୁ ଯାହା ହଉ ସଜ୍ଜନ ମାନେ, ଭଗବାନଙ୍କର ବିନା କୃପା ନ ହବା ଯାଏ ମଣିଷ ଜୀବନରେ ପରମ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଆଉ ସେଇ କୃପା ଲାଭ କରିବାକୁ ହେଲେ ସେ ଧାଡ଼ିରେ ଛିଡା ହେବାକୁ ପଡିବ। କଷ୍ଟ କରିବାରୁ ଚାରି ଜଣ ଅଯୋଧ୍ୟାକୁ ଫେରିଛନ୍ତି। ଚାରିଟା ବୋହୂ ମିଳିଲେ ନା ନାହିଁ? ହଁ। ଆଉ ଅଯୋଧ୍ୟାରେ ପରମାନନ୍ଦ। ଶ୍ରୀରାମ ଜୟ ରାମ ଜୟ ଜୟ ହରି ଜୟ ମହାସଙ୍କଟ ମୋଚନ ଜୟ ହନୁମାନ ଜୟ। ନୂତନ ମଙ୍ଗଳ କାର୍ଯ୍ୟକ୍ରମ ଅଯୋଧ୍ୟାରେ ଦେଖାଗଲା। ତୁଳସୀ ବାବା କହିଲେ, ରାମ ଥିଲେ, ଆମ ଶରୀର ଭିତରେ ଭଗବାନ ଅଛନ୍ତି, କିନ୍ତୁ ଆମ ଶରୀର ଭିତରେ କଣ ଅଭାବ ଯୋଗୁଁ ନୂତନ ଆନନ୍ଦ ସୃଷ୍ଟି ହଉନି? ତାହା କେବଳ ଭକ୍ତି। ଭକ୍ତି ଦେବୀ ନଥିଲେ। ସୀତାମା ଆସିବା ପରେ ଅଯୋଧ୍ୟାବାସୀ ଅତ୍ୟନ୍ତ ଆନନ୍ଦିତ ହେଲେ ଆଉ ସମସ୍ତେ କଥାବାର୍ତ୍ତା ହେଲେ, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। କାମନାର ଅନ୍ତ ନାହିଁ। ଏଇ ପ୍ରଜାମାନେ କାମନା କରୁଥିଲେ ରାଜାଙ୍କର ପୁଅଟି ହେବା ପାଇଁ, ଏଇ ପ୍ରଜାମାନେ କାମନା କଲେ ରାଜାଙ୍କର ବୋହୂ ହେବା ପାଇଁ, ଏଇ ପ୍ରଜାମାନେ ପୁଣି କାମନା କଲେ ରାଜା ଦଶରଥଙ୍କ ଅପେକ୍ଷା ଯଦି ରାମ ରାଜଗାଦିରେ ବସନ୍ତେ, ତାହେଲେ ଆମର ସମସ୍ତ ଦୁଃଖ ମୋଚନ ହେଇଯାନ୍ତା। କିନ୍ତୁ ବାସ୍ତବରେ ପ୍ରଜାମାନଙ୍କ କଥା ଏଥରକ ଭଗବାନ ଶଙ୍କର ରଖିନାହାନ୍ତି ନା ନାଇଁ? ରାମଚନ୍ଦ୍ର ରଜା ହେଇନାହାନ୍ତି, ବନବାସ ଯାଇଛନ୍ତି। କାରଣ ଆଜି ଚତୁର୍ଥ ଦିନର ପ୍ରସଙ୍ଗ, ଭକ୍ତିର ଚତୁର୍ଥ ପାବଚରେ ଗୋସ୍ୱାମୀ ବାବା ଲେଖିଛନ୍ତି ଚତୁର୍ଥ ଭକ୍ତି କଣ?
ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଏକା ସ୍ୱରରେ କହିବେ, ବନ୍ଦେ ପାର୍ବତୀ ପତେ, ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।